ଓଡ଼ିଶାର ପ୍ରତିବାଦ ସତ୍ତ୍ୱେ କୋଟିଆରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ବନ୍ଦ ପାଇଁ କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ମଧ୍ୟ ଆନ୍ଧ୍ର ନିଜ ଜିଦ୍ରେ ଅଟଳ। ଆନ୍ଧ୍ର ଦ୍ୱାରା ଗଠିତ ଫାଟୁସିନେରି ପଞ୍ଚାୟତରେ ଚାଲିଛି ଭୋଟ ଗ୍ରହଣ। ଆନ୍ଧ୍ର ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏକ ନିର୍ମାଣାଧୀନ ଚର୍ଚ୍ଚରେ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ ଲୋକଙ୍କୁ ପ୍ରଲୋଭିତ କରି ଭୋଟିଂ ବୁଥକୁ ଅଣାଯାଉଥିବା ଦେଖିବାକୁ ମିଳିଛି। ଲୋକମାନଙ୍କୁ ଗାଡ଼ିରେ ଭୋଟ କେନ୍ଦ୍ର ନିକଟକୁ ବୁହାଯାଉଥିବା ଦେଖିବାକୁ ମିଳିଛି। ଶୁକ୍ରବାର କୋଟିଆ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶାର ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଆନ୍ଧ୍ରର ମତାମତ ଲୋଡ଼ିଛନ୍ତି। ଏହାସହ ନିର୍ବାଚନକୁ ନେଇ ମଧ୍ୟ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର କୋଟିଆ ବିବାଦର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ କୋଟିଆର 21ଟି ଗାଁ ଓ 7ଟି ହାମଲେଟକୁ ମିଶାଇ ତିନୋଟି ପଞ୍ଚାୟତ କରିଛି। ଏଗୁଡ଼ିକ ହେଲା ଗଞ୍ଜେଇପଦର, ଫଗୁଣସିନେରୀ ଓ ପାଟୁସିନେରୀ। ଓଡ଼ିଶାର ଏହି ଗାଁଗୁଡ଼ିକର ନାଁ ବି ପରିବର୍ତ୍ତନ କରିଛି ଆନ୍ଧ୍ର। ଗଞ୍ଜେଇପଦର ଓ ଫଗୁଣସିନେରୀରେ ଜଣେ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପାଟୁସିନେରୀରେ ଦୁଇ ଜଣ ପ୍ରାର୍ଥୀ ଥିବାରୁ ଏଠାରେ ଆଜି ଭୋଟ ଗ୍ରହଣ କରାଉଛି ଆନ୍ଧ୍ର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।